ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି। ଯଦି ଆପଣ ଅତି କମ୍ରେ +2 ଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ହଁ ଫ୍ରେଣ୍ଡସ୍, କେବଳ ଆପଣ ଯଦି +2 ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି ରିଲେଟିଭ୍ କିମ୍ବା ଆପଣ କୌଣସି ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଯଦି ଆପଣ ଅତି କମ୍ରେ +2 ପାସ୍ କରି ଘରେ ବସିଛନ୍ତି, ତ ସେମାନଙ୍କୁ ନିହାତି ଭିଡ଼ିଓଟି ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ, କାହିଁକିନା ଏଇ ଗୋଟିଏ ସେୟାର ଦ୍ୱାରା ଆପଣମାନଙ୍କ ଫ୍ରେଣ୍ଡସ୍ କିମ୍ବା ଆପଣ କୌଣସି ରିଲେଟିଭ୍ ମଧ୍ୟ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆପ୍ଲାଏ କରିବେ ଏବଂ ତା ସହିତ ଏଜ୍ ଲିମିଟ୍ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ତା ସହିତ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ ଆପଣ ସାମ୍ନାରେ ମଧ୍ୟ PDF ଫାଇଲ୍ଟି ଓପନ୍ କରିଛି। ଏଇ PDF file ସାହାଯ୍ୟରେ ଆପଣଙ୍କୁ ପୁରା ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ବୁଝେଇ ପାରିବି। ତ ଭିଡ଼ିଓକୁ ନିହାତି ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନୋଟିଫିକେସନ୍ଟି ଆସିଛି ଆପଣଙ୍କର Office of the District Judge Bargarh ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। କିନ୍ତୁ ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଅର୍ ଫିମେଲ୍। ଠିକ୍ ଅଛି। ଏଥିରେ ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଜୁନିୟର କମ୍ କପିଷ୍ଟ ଆପଣ ପୋଷ୍ଟ ରହିଛି ଏବଂ ଆଉ ଗୋଟେ ରହିଛି ଆପଣ ଜୁନିୟର ଟାଇପିଷ୍ଟ ଏବଂ ଥାର୍ଡ଼ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର। ଏ ତିନୋଟି ପୋଷ୍ଟ ଆପଣଙ୍କର ରହିଛି ଏଠି। ପ୍ରଥମେ ଆସନ୍ତୁ ଜାଣିନେବା, ଆପଣଙ୍କର 1 ନମ୍ବର ଯେଉଁ ରହିଛି ଜୁନିୟର କ୍ଲର୍କ କପିଷ୍ଟ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ପୋଷ୍ଟ ରହିଛି, ସେଥିରେ ଆପଣଙ୍କ ଦରମା କେତେ ରହିଛି ନା 19,900 ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ନଅଟି ରହିଛି, ମାନେ ପଦବୀ ଆପଣ ନଅଟି ରହିଛି ଭ୍ୟାକେନ୍ସି। ତା ସହିତ ଅନ୍ୟ ମାନଙ୍କର ଦୁଇଟି ରହିଛି ଏବଂ SC ମାନଙ୍କର କୌଣସି ନାହିଁ। ST ମାନଙ୍କର ପାଞ୍ଚଟି, SEBC ମାନଙ୍କର ଦୁଇଟି ରହିଛି। ଟୋଟାଲ୍ ଆପଣଙ୍କର ନଅଟି ରହିଛି। ସେକେଣ୍ଡରେ ଆପଣଙ୍କର ରହିଛି ଜୁନିୟର ଟାଇପିଷ୍ଟ। ଏଥିରେ ଆପଣଙ୍କର ରହିଛି ଆପଣଙ୍କ ପେ ସ୍କେଲ୍ କେତେ ରହିଛି, ମାନେ ଦରମା ଆପଣଙ୍କର ସେ 19,900 ରହିଛି ଏବଂ ଟୋଟାଲ୍ ଉପରେ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହିଛି। ଏଥିରେ ଅନ୍ୟ ମାନଙ୍କର ରହିଛି ପାଞ୍ଚଟି, ଆପଣଙ୍କର SEBC ମାନଙ୍କର ରହିଛି ଗୋଟିଏ। ଟୋଟାଲ୍ ଉପରେ ଆପଣଙ୍କର ଛଅଟି ରହିଛି। ଏବଂ ଯେଉଁ ଆପଣ ଷ୍ଟେନୋଗ୍ରାଫର ଆପଣଙ୍କର ରହିଛି, ଷ୍ଟେନୋଗ୍ରାଫର ଆପଣଙ୍କର ରହିଛି ପେ ସ୍କେଲ୍ ଆପଣ 25,500 ରହିଛି। ତା ସହିତ ଆପଣଙ୍କର ଯେଉଁ ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି ଦୁଇଟି। ଏଥିରେ ଆପଣଙ୍କୁ କେବଳ ST ମାନଙ୍କ ପାଇଁ ରହିଛି ଦୁଇଟି। ଠିକ୍ ଅଛି। ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ତ ଏଲିଜିବିଲିଟି କ୍ୱାଲିଫିକେସନ୍ ଆପଣଙ୍କର ରହିଛି କେବଳ +2 ପାସ୍। ତ ଆପଣ ପ୍ରଥମରୁ ମୁଁ ଅଲରେଡ଼ି କହିସାରିଛି, କେବଳ +2ଟି ଯଦି ପାସ୍ କରୁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ନିହାତି ଥିବା ଆବଶ୍ୟକ, ତାହେଲେ ଆପଣ ଆପ୍ଲାଏ କରିପାରିବେ। +2 ସହିତ ଆପଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ତା ସହିତ ଯଦି ଏଜ୍ ଲିମିଟ୍ କଥା ଆପଣଙ୍କୁ କହିବି, ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଏବଂ ଇଂଲିଶରେ ମଧ୍ୟ ଲେଖିପାରୁଥିବା ଦରକାର। ଏବଂ ତା ସହିତ ଆଉ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଡିଟେଲ୍ସ ଜାଣିନେବା। ତ ଆପଣଙ୍କର ଯେଉଁ କହିଲି, ଆପଣଙ୍କର ଜୁନିୟର ଟାଇପିଷ୍ଟରେ ଆପଣଙ୍କର କ'ଣ କରିବା ଦରକାର? 40 ୱାର୍ଡ଼ରେ ଆପଣଙ୍କ ଟାଇପିଂ କରିପାରୁଥିବା ଦରକାର ଇଂଲିଶ ପାର୍ ମିନିଟ୍ରେ। ଇଂଲିଶରେ ଆପଣ 40 ୱାର୍ଡ଼ସ୍ ଆପଣ ପାର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ଏବଂ ଯେଉଁ ନମ୍ବର 2ରେ ଆପଣଙ୍କୁ କହିଥିଲି ଷ୍ଟେନୋଗ୍ରାଫରରେ, ଏଥିରେ ଆପଣଙ୍କର ସେମିତି ଇଂଲିଶରେ ଆପଣଙ୍କ 40 ୱାର୍ଡ଼ସର ଟାଇପିଂ କରିପାରୁଥିବା ଦରକାର, ମାନେ 40 ମିନିଟ୍ରେ ଆପଣଙ୍କର 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ନମ୍ବର 3ରେ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଫି କ'ଣ ରହିଛି ନା, ଏକ୍ଜାମିନେସନ୍ ଫି ଆପଣଙ୍କ ଜେନେରାଲ କ୍ୟାଟେଗୋରୀ ମାନଙ୍କର 100 ଟଙ୍କା ରହିବ। SC ST category ମାନଙ୍କର ଟୋଟାଲି ନାହିଁ, ତ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ଆପଣ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି ନା 2/12/2019। ତ ଶେଷ ତାରିଖ ଆପଣଙ୍କର ରହିଛି 2 ଡିସେମ୍ବର 2019। ତା ପୂର୍ବରୁ ନିହାତି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ତ ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଆପ୍ଲାଏ ମୋଡ଼ ଆପଣଙ୍କର ଅଫଲାଇନ୍ରେ ରହିଛି, ତ ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାର ଯେଉଁ ଆପଣଙ୍କ ଯେଉଁ ଆଡ୍ରେସଟି ରହିବ, ଦେଖିବା, ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼, ଏଇ ଏତିକି, Office of the District Judge Bargarh, ଏଇ ଆଡ୍ରେସରେ ଆପଣଙ୍କ ଆପ୍ଲାଏ କରିବାର ଅଛି। Office of the District Judge Bargarh, ଏଥିରେ ଆପଣଙ୍କର ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କ ଯେଉଁ ଜୁନିୟର କମ୍ କପିଷ୍ଟ ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଏଠି ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ରହିଛି ରିଟେନ୍ ଟେଷ୍ଟ ହେବ, ତା ସହିତ ଜେନେରାଲ ନଲେଜ୍ ଆପଣଙ୍କୁ କହିଥିଲି, ଯେଉଁ କମ୍ପ୍ୟୁଟର ନଲେଜ୍, ସବୁକିଛି ଡିଟେଲ୍ସ ଆପଣଙ୍କ ଏଠି ଏକ୍ଜାମ୍ ହେବ। ତ ଏଠି ଆପଣ ଯଦି 45, ଆଉ ଗୋଟେ ଆପଣଙ୍କ ଭାଇବା ଭଏସ୍ ଆପଣଙ୍କର 45 ମାର୍କର ହେବ। ଠିକ୍ ଅଛି। ଯେଉଁ ଆପଣଙ୍କର ରିଟେନ୍ ଟେଷ୍ଟ ହେବ ଆପଣଙ୍କର 100 ମାର୍କରୁ ହେବ, ତାପରେ ଯାହାକି ଇଂଲିଶରେ ରହିବ। ଆପଣଙ୍କ ଯେଉଁ ଜେନେରାଲ ନଲେଜ୍ ହେବ 100 ମାର୍କର 1 ଆୱାର ରହିବ। ଆପଣଙ୍କ ଯେଉଁ ଭାଇବା ଭଏସ୍ ହେବ 45 ମାର୍କ। ଠିକ୍ ଅଛି। ଏବଂ ସବୁକିଛି ଡିଟେଲ୍ ଦେଇଛି, ଆପଣ ଚାହିଁଲେ PDF ଥରେ ଚେକିଂ କରିଦିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତ ଆଉ କ'ଣ ପ୍ରୋସେସ୍ ରହିଛି, ତ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ ଆପଣଙ୍କୁ କହିଦେବି।
ତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କ'ଣ ରହିବ? ତ ଆପଣ ଯେଉଁ ଆପ୍ଲାଏ କରିବେ, ଯେଉଁ ରେଜିଷ୍ଟର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବେ, ତା ସହିତ ଆପଣ ଡକୁମେଣ୍ଟସ୍ କ'ଣ ଦେବାକୁ ପଡ଼ିବ ନା ଆପଣ 10th certificate, ତା ସହିତ ଆପଣ +2 ସାର୍ଟିଫିକେଟ୍ ଦେବେ, ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଗୋଟେ ବାରକୋଡ଼ ଆପଣ ଯେଉଁ ଆପ୍ଲାଏ କରିବେ, ତା ସହିତ ଆପଣଙ୍କ ଯେଉଁ ସେଇଠି ଷ୍ଟିକର ମାରିକି ଆପଣ ନିହାତି ଆପ୍ଲାଏ କରିବେ, ଯାହାକି SC ST ପିଲାମାନଙ୍କର କୌଣସି ଚାର୍ଜ ପଡ଼ିବ ନାହିଁ। ଆପଣଙ୍କର କେବଳ ଜେନେରାଲ ପିଲାମାନଙ୍କର ଆପଣ 100 ଟଙ୍କା ଚାର୍ଜ ଲାଗିବ। ଠିକ୍ ଅଛି। ଏଇଭଳି ପ୍ରୋସେସ୍ରେ ଆପଣଙ୍କ PDF file ଆପଣ ଚେକିଂ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆହେଇଛି, ww.districtjudge.gov.in। ଏଇ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ଯଦି ବି କିଛି ଡାଉଟ୍ ହେଉଛି, ତ ନିହାତି କମେଣ୍ଟ କରନ୍ତୁ। ଏବଂ ତା ସହିତ ଯେଉଁ ଆପ୍ଲାଏ କରିବା ସମୟରେ ଆପଣ ଗୋଟେ ଫର୍ମାଟ୍ ଡାଉନଲୋଡ଼ କରିବାକୁ ହେବ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କ ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ଏଠି ଆପଣ ଷ୍ଟାମ୍ପ ଗୋଟେ ଫଟୋ ମାରିଦିଅନ୍ତୁ। ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣ ମେଲ୍ କି ଫିମେଲ୍, ମ୍ୟାରିଡ଼ କି ଅନମ୍ୟାରିଡ଼, ସବୁ କିଛି ଡିଟେଲ୍ସ ଦିଅନ୍ତୁ। ଆପଣ ଏଜ୍ କେତେ ଅଛି ଦିଅନ୍ତୁ। ସବୁ କିଛି ଦେଇସାରିଲା ପରେ ଆପଣ କ'ଣ କରିବେ ନା ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ବି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବାଏ ବାଏ।